ନମସ୍କାର, ମୁଁ ଅନୁସୟା ମହାରଣା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁସୟା ଅନୁ ୟୁଏସ୍ର କାର୍ଯ୍ୟକ୍ରମ ଅନ୍ତରର କଥାକୁ।
ନମସ୍କାର।
ନମସ୍କାର। ଆଜି ଆମ ସହ ଅତିଥି ଅଛନ୍ତି କ୍ଷେତ୍ରବାସୀ ଜେନା। ସେ ହେଉଛନ୍ତି ଲେଖକ, ଗୀତିକାର, କବି ଏବଂ ସେ ଜଣେ ଶିକ୍ଷକ। ଆସନ୍ତୁ ତାଙ୍କୁ ଆମେ ସ୍ୱାଗତ କରିବା। ନମସ୍କାର ସାର୍।
ନମସ୍କାର।
ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୁଁ କ୍ଷେତ୍ରବାସୀ ଜେନା, ଘର ବଡ଼ଚଣା ନିର୍ବାଚନ ମଣ୍ଡଳୀ, ବାଲିଚନ୍ଦ୍ରପୁର, ଯାଜପୁର। ମୋର ଜନ୍ମ 1975 ମସିହା ଅଗଷ୍ଟ 8 ତାରିଖ। ମୁଁ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଛି। ମୋ ବାପା ଜଣେ କୃଷକ। ଆଉ କୃଷି କାର୍ଯ୍ୟ ସହିତ ମୁଁ ପାଠ ପଢ଼ୁଥିବା ସମୟରେ ମଧ୍ୟ ମୋ ବାପାଙ୍କ ସହିତ କୃଷି କାର୍ଯ୍ୟରେ ନିୟୋଜିତ ଥାଏ। ଆଉ ନିୟୋଜିତ ପରେ ଯେତେବେଳେ ମୋର ପାଠପଢ଼ା ସରିଛି, ଆଉ ପାଠପଢ଼ା ସରିବା ପରେ ମୁଁ ବର୍ତ୍ତମାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲିଚନ୍ଦ୍ରପୁରରେ ଶିକ୍ଷକତା ଭାବେ କାମ କରୁଛି।
ଆଜ୍ଞା, ଆପଣ ଜଣେ ଶିକ୍ଷକ ହିସାବରେ ସମାଜକୁ କେମିତି ଦେଖନ୍ତି ଆଉ ସମାଜରେ ମାନେ ଯେଉଁ ଆମର କିଛି କୁସଂସ୍କାର ରହିଯାଇଛି, ସେ ଉପରେ କ'ଣ ଆପଣ କହିବେ?
ଏ କଥା ନିଶ୍ଚିତ ଭାବରେ ଗୋଟିଏ ହୃଦୟ ବିଦାରକ, ଏଇଥିପାଇଁ ଯେ ସମାଜ ଗୋଟିଏ ସମତା ଭିତ୍ତିକ ମାନସିକତାରେ ରହିବା ଦରକାର। ସମାଜରେ ଏଭଳି ଏକ ପରିସ୍ଥିତି ନ ଆସୁ ଯେମିତିକି ଜଣେ ମଣିଷ ଅନ୍ୟ ଜଣଙ୍କ ଠାରୁ ନ୍ୟୁନ ନ ମନେ କରୁ। କାହିଁକି ନା ଆମେ ଜନ୍ମରୁ ସ୍ୱାଧୀନ, ଏ କଥା ଆମକୁ ବହୁ ଦାର୍ଶନିକଙ୍କର ମତବାଦ କଥା ଆମେ ଜାଣିଛେ। ତ ତେଣୁ ସେଥିପାଇଁ ଆମେ ସବୁ ମଣିଷକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ପାଇଁ ହେଲେ ଆମ ଭିତରେ ଏଭଳି ଏକ ଭାବନା ଆସୁ, ଯେଉଁ ଭାବନାରେ ଭ୍ରାତୃତ୍ୱ ଥାଉ, ପ୍ରେମ ଥାଉ, ସ୍ନେହ ଥାଉ, ଶ୍ରଦ୍ଧା ଥାଉ, ଭଲ ପାଇବା ଥାଉ। ଆକୁ ନେଇ ଆମେ ଏକ ମାନବବାଦର ମହାର୍ଘ୍ୟ ଅର୍ପଣ ସ୍ୱରୂପ ଆମେ ସମସ୍ତ ସମାଜକୁ ଏକ ସୁଚିନ୍ତିତ ବାର୍ତ୍ତା ପ୍ରେରଣ କରିବା ଗୋଟେ ମାନବବାଦ ମାନସିକତାର ଶ୍ରେଷ୍ଠ ମାର୍ଗ ବୋଲି ମୁଁ ମନେ କରେ।
ନିହାତି, ଆମର ତ ଗୋଟିଏ ଜାତି, ମଣିଷ ଜାତି। ବର୍ତ୍ତମାନ ସୁଦ୍ଧା ବହୁ ମାନେ ସମାଜରେ ବହୁତ କ୍ଷେତ୍ରରେ ଜାତି ପ୍ରଥା ଉପରେ ମଧ୍ୟ ମାନସିକ ପରିବର୍ତ୍ତନ ହେଲାଣି, ଆହୁରି ମଧ୍ୟ ହେବ। ଆଜ୍ଞା, ଆପଣ ଲେଖାଲେଖି କେବେଠାରୁ ଆରମ୍ଭ କଲେ?
ମୁଁ ପ୍ରଥମେ ତ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ନବମ ଶ୍ରେଣୀରେ ପାଠ ପଢ଼ିଲା ବେଳେ ମୁଁ ସେତେବେଳେ କହିବାର ଅଭ୍ୟାସ ମୋର ଗୋଟେ ଥିଲା, ଯେଉଁଟାକି ଆମ ବିଦ୍ୟାଳୟ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ହୁଏ, ସେ କାର୍ଯ୍ୟକ୍ରମରେ ମୋତେ ପ୍ରାୟତଃ ନିଶ୍ଚିତ ଭାବରେ କିଛି କହିବାର ସୁଯୋଗ ମୋତେ ମିଳେ। ମୁଁ ପ୍ରଥମତଃ କହିବା ଉପରେ ବା ଅଭିଭାଷଣ ଉପରେ ଅଧିକ ସମୟ ଦେଉଥିଲି, କିନ୍ତୁ ଲେଖାଲେଖି ଉପରେ ସେ ସମୟ ନଥିଲା। ଲେଖାଲେଖି ମୁଁ ଉଣେଇଶହ ନା 2017 ମସିହା ରେ ଯେତେବେଳେ ଆମର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଲା ମୋର ମାନେ ସ୍କୁଲ ମେଟ୍ମାନଙ୍କ ସହିତ, ସେତିକିବେଳେ ମୁଁ ପ୍ରଥମ କବିତାଟି ମୋର ଲେଖିଥିଲି, ସ୍ମୃତିରେ ସ୍ମୃତିରେ 27 ବର୍ଷ, ସେ କବିତାଟି ଲେଖିଥିଲି। ଆଉ ସେ କବିତାଟି ସେ ଥିଲା ଓଳାଶୁଣୀ ଗୁମ୍ଫାରେ, ଯେଉଁଟାକି ଏକ ପବିତ୍ର କ୍ଷେତ୍ରରେ। ଆଉ ସେଇ କବିତାଟି ଯେତେବେଳେ ପଢ଼ା ହେଇଥିଲା, ମୋ ସାଙ୍ଗମାନେ ସେତେବେଳେ ଆଣିଥିଲେ, ମୋତେ ସେତେବେଳେ କହିଥିଲେ, କହିଲେ ରେ କ୍ଷେତ୍ରବାସୀ, ତୋ ଭିତରେ ଗୋଟେ ଏମିତି ଗୋଟେ ପ୍ରତିଭା କ'ଣ କେତେବେଳେ ଲୁଚିକି ରହିଛି, ଆମକୁ ଜଣାପଡ଼ିଲାନି। କିନ୍ତୁ ଯେ ତୋ ଭାଷଣ ଆମେ ଶୁଣିଥିଲୁ, କିନ୍ତୁ ତୋ ଲେଖା ଯେ ଆମକୁ ଏତେ ଇମ୍ପ୍ରେସ୍ କରୁଛି, ଏଭଳି କରୁଛି, ତେବେ ତୁ ଲେଖିବା ଆରମ୍ଭ କର। ଆଉ ସେଇମାନଙ୍କ ଲେଖା, ଆଉ ସେଇଦିନ ଠାରୁ ମୋର ସେତେବେଳର 151 ଜଣ ସାଙ୍ଗ, ମାନେ ଆମ ବିଦ୍ୟାଳୟରେ ସେତେବେଳେ 151 ଜଣ ପିଲା ପଢ଼ୁଥିଲେ, ଆଉ ସେମାନଙ୍କର ଯେଉଁ ପ୍ରୋତ୍ସାହନ ମୋତେ ଟିକେ ଆଗକୁ ଆଣିଛି। ଆଉ ସେଇଦିନ ଠାରୁ ମୁଁ ପଛକୁ ହଁ, ପ୍ରେରଣା ପାଇଛି।
ପ୍ରେରଣା ପାଇଛନ୍ତି।
ଆଉ ତା ପରଠାରୁ ମୁଁ ପଛକୁ ଫେରିନି। କିନ୍ତୁ ଏହାର ପୃଷ୍ଠଭୂମିରେ ମୁଁ ମୋ ଗୁରୁଙ୍କୁ ନିଶ୍ଚିତ ଭାବରେ ସ୍ମରଣ କରିବି। ସେ ହେଉଛନ୍ତି ରମଣୀ ରଞ୍ଜନ ପଟ୍ଟନାୟକ, ଯାହାଙ୍କର ପ୍ରେରଣା ମୋତେ ଛିଡ଼ା ହେଇ ତ ପଦେ କହିବାର ସାହସ ସେ ମୋ ଭିତରେ ଦେଇଛନ୍ତି। ଆଉ ଆଦର୍ଶ ନିଶ୍ଚିତ ଭାବରେ।
ସେ ଆପଣଙ୍କର ଆଦର୍ଶ।
ଏ କଥା ମୁଁ ଏ ଚ୍ୟାନେଲ ମାଧ୍ୟମରେ କହିବି, ଗୁରୁଙ୍କୁ ଏଇ ମୋର ଶିଷ୍ୟ ହିସାବରେ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଅର୍ପଣ କରିବି। ଇଏ ହେଉଛି ତାଙ୍କର ମୋ ପାଇଁ ସର୍ବଶ୍ରେଷ୍ଠ ଦାନ, ଆଉ ତାଙ୍କୁ ମୁଁ ନିଶ୍ଚିନ୍ତ ସାରା ଜୀବନ ମନେ ରଖିବି। ତାଙ୍କର ପ୍ରେରଣା ମୋତେ ଛିଡ଼ା ହେଇ କହିବାର ସୁଯୋଗ ଦେଇଥିଲେ। ଏବଂ ତାପରେ ମୁଁ ଯେତେବେଳେ କବିତା ଲେଖିଲି, ମୋ ଗୁରୁ ମୋତେ ପ୍ରଥମେ ହିଁ କହିଥିଲେ, ଆରେ ତୋ ଭିତରେ ଯେଉଁ ପ୍ରତିଭା ଅଛି ତୁ ମୁଁ ବି ଅନୁଭବ କରୁଥିଲି, ଆଉ ତୁ ତାକୁ ଆଗକୁ ନେବା ପାଇଁ ଚେଷ୍ଟା କର। ଆଉ ମୁଁ ସେଇଦିନ କେବେ ବି ପଛକୁ ଅନେଇନି। ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଏ ଯେଉଁ ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ପାଣ୍ଡୁଲିପି ଦେଖାଉଥିଲି, ସେ ପାଣ୍ଡୁଲିପିରେ 200ରୁ ଉର୍ଦ୍ଧ୍ୱ କବିତା ଅଛି। ଆଉ ପ୍ରତିଦିନ ମୁଁ ଗୋଟେ ଗୋଟେ କବିତା ଲେଖେ। ଆଉ ଯେଉଁ ଆମର ସ୍କୁଲ ପାଇଁ ଯେଉଁ ପ୍ରାଚୀର ପତ୍ରରେ ଲେଖିବାକୁ ପଡ଼େ, ତାକୁ ମଧ୍ୟ ମୁଁ ପ୍ରତିଦିନ ଲେଖେ, ଗୋଟେ ଗୋଟେ ଲେଖେ। ତାର ସଂଖ୍ୟା ବୋଧହୁଏ ବର୍ତ୍ତମାନ ସୁଦ୍ଧା 2017ରୁ ଏବେ ତକ ବୋଧେ 400 ସଂଖ୍ୟା ଛୁଇଁଛି। କିନ୍ତୁ ଟିକେ ଆର୍ଥିକ ଅସଚ୍ଛଳତା ପାଇଁ ମୁଁ ସେଗୁଡ଼ିକୁ ଆତ୍ମପ୍ରକାଶ କରିବାରେ ସୁଯୋଗ ପାଇନି। ଆଉ ଆଶା ରଖିଛି ଆଗାମୀ ଦିନରେ ଜୀବନର ପଥ ନାମରେ ଗୋଟେ ବହି ଆଗେ ପ୍ରଥମେ ଆରମ୍ଭ କରିବି।
ତାପରେ ପରବର୍ତ୍ତୀ ସମୟରେ ସମୟ କହିବ।
ମୁଁ ବହୁତ ଲେଖକ ଲେଖିକା ଅଛନ୍ତି, ଗୋଟିଏ କଥା କହନ୍ତି, ଅର୍ଥ ଅଭାବରୁ ସେମାନେ ତାଙ୍କ ଲେଖା ପ୍ରକାଶ କରିପାରୁନାହାନ୍ତି।
ଆଜ୍ଞା, ନାଇଁ।
ଏଥିପାଇଁ ଆମେ କେଉଁ ପ୍ରକାର ସାହାଯ୍ୟ ଆଶା କରୁଛୁ? ସରକାର କିଛି ସାହାଯ୍ୟ ଏଥିପାଇଁ କରିବେ, ଯେଉଁମାନେ ଲେଖକ ଲେଖିକା ତାଙ୍କ ପ୍ରତିଭାକୁ ବିକଶିତ କରିପାରିବେ?
ନିଶ୍ଚିନ୍ତ ସରକାରଙ୍କର, କାହିଁକିନା ସାହିତ୍ୟ ହେଉଛି ସମାଜର ହିତ ସାଧନ କରୁଛି, ଯେ ସମାଜର ଗତିପଥକୁ ବଦଳେଇବାରେ, ସମାଜରେ ଯେଉଁ ସମସ୍ୟା ରହିଛି ତାକୁ ଦୂରୀଭୂତ କରିବାରେ ଲେଖକ ସମାଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏ କଥା ମୁଁ ନୁହେଁ, ଆପଣମାନେ ସମସ୍ତେ, ସମାଜ ବି ସ୍ୱୀକାର କରିବ ଯେ ନିଶ୍ଚିନ୍ତ ଭାବରେ ଏହାର ପରିବର୍ତ୍ତନ କବି, ସାହିତ୍ୟିକ, ଲେଖକ, ପ୍ରାବନ୍ଧିକ ଏମାନଙ୍କର ଯେଉଁ ମାର୍ଗଦର୍ଶୀ ରହିଛି, ସେ ମାର୍ଗଦର୍ଶୀ ମାଧ୍ୟମରେ ସମାଜ ପରିବର୍ତ୍ତନ ହେବ। ତେଣୁ ସେମାନେ ଯଦି ନ ବଞ୍ଚିବେ, ସମାଜ ବଞ୍ଚିପାରିବ ନାହିଁ। ତେଣୁ ସେମାନଙ୍କର ବଞ୍ଚିବା ପାଇଁ ତାର ପୃଷ୍ଠପୋଷକତାର ଆବଶ୍ୟକତା ରହିଛି, କେବଳ ମୋ କ୍ଷେତ୍ରରେ ନୁହେଁ, ସମସ୍ତଙ୍କ କ୍ଷେତ୍ରରେ।
ଆଜ୍ଞା, ଆମେ ଜାଣିଛୁ ଆପଣ ବହୁତ କବିତା ମାନବବାଦ ଉପରେ ଲେଖନ୍ତି। ଗୋଟିଏ କବିତା ପଢ଼ିଦେବେ?
ମୁଁ ପ୍ରଥମେ ମାନବବାଦ କବିତା ତ କହିବି, କିନ୍ତୁ ତା ପୂର୍ବରୁ ମୁଁ ବେଶୀ ଭଲ ପାଏ ମୋ ଗାଁକୁ। ତେଣୁ ମୋ ଗାଁକୁ ଯେଉଁ ଭଲ ପାଏ, ତ ଗାଁକୁ ମୁଁ ଯେତେବେଳେ ଦେଖିଥିଲି, ସେ ଗାଁର ରୂପକୁ ମୁଁ ଏଇଭଳି ଭାବରେ ତିନୋଟି ଅବସ୍ଥାକୁ ନେଇଥିଲି। ଗୋଟେ ଅବସ୍ଥା ହେଉଛି ସନ୍ଧ୍ୟାରୁ ସକାଳ, ଆଉ ଗୋଟିଏ ଅବସ୍ଥା ହେଉଛି ମଧ୍ୟାହ୍ନ, ଆଉ ତାପରେ ଅପରାହ୍ନ। ଏ ତିନିଟା ଭାଗରେ ମୁଁ ବିଭକ୍ତ କରିଥିଲି ମୋ ଗାଁକୁ। ତେଣୁ ଗାଁକୁ ଯେତେବେଳେ ତିନି ଭାଗରେ ବିଭକ୍ତ କରିଥିଲି, ମୋତେ ବହୁତ ପ୍ରଶ୍ନ ଆସିଥିଲା। ଏଇ କବିତାଟି ମୋର ମଧ୍ୟ ସୂର୍ଯ୍ୟପ୍ରଭାରେ ପ୍ରକାଶ ପାଇଥିଲା। ଆଉ ସୂର୍ଯ୍ୟପ୍ରଭା ପ୍ରକାଶ ପାଇଲା ପରେ କିଛି ଭ୍ରମିତ ମାନସିକତାରେ କିଛି ଲୋକ ଏ କଥାକୁ ମଧ୍ୟ ଭଲ ଭାବରେ ଗ୍ରହଣ କରିପାରିନଥିଲେ ଯେ ସମୟ ବଦଳିଛି। ମୋତେ ପ୍ରଶ୍ନ ଆସିଲା, ସମୟ ବଦଳିଛି ଆଜ୍ଞା, ଆଉ ଆପଣ ଯେତେବେଳେ ସମୟ ବଦଳି ଯାଇଛି, ତ ସେତେବେଳେ ଆପଣ କେମିତି କହୁଛନ୍ତି ଯେ ଗାଁର ଚିତ୍ର ଏମିତି ଅଛି? ତେଣୁ ମୋ କବିତା ମୁଁ ଟିକେ ପାଠ କରିବି। ତ କବିତାଟି ହେଉଛି ମୋ ଗାଁ। କବିତାର ଶୀର୍ଷକ ମୋ ଗାଁ। ଗୋହିରୀ ବିଲର ବାଟ, ଶଗଡ଼ କେ ରଟ ରଟ, ଦୁଇ କଡ଼େ କିଆ ବାଡ଼, ସଞ୍ଜ ନଈଗଲେ ଶୁଭେ ବିଲୁଆର ଓକାଟ। ସାରା ଦିହ ଶିହରି ଉଠେ ଅଜଣା ଭୟରେ, କାହିଁକି ନା ମୋ ଗାଁ ସହରଠୁ ଦୂର, ଅଜଣା ମୁଲକ। ନାହିଁ ସେଠି ବିଜୁଳି ଆଲୁଅ, ରାତି କଟେ ସୁନସାନ ଅନ୍ଧାର ଭିତରେ, ପାହାନ୍ତି ପହରେ ଶୁଭେ କାକ, କୋଇଲି, କଜଳପାତି ଆଉ କୁକୁଡ଼ାର ସ୍ୱର। କାହିଁକି ନା ମୋ ଗାଁ ଏକ ନିପଟ ମଫସଲ, ଯାହାର ଜୀବନଶୈଳୀ ଅତ୍ୟନ୍ତ ସରଳ, ଭାଇବନ୍ଧୁ କୁଟୁମ୍ବର ନିବିଡ଼ ସମ୍ପର୍କ, କେହି କେବେ ଲାଗନ୍ତିନି ପର। ସମସ୍ତେ ନିଜର ଏଠି ସତେ କି ଗୋଟିଏ ପରିବାର। ସନ୍ଧ୍ୟାରୁ ସକାଳଟା ଏମିତି କଟୁଥିଲା, ସନ୍ଧ୍ୟାରୁ ସକାଳଟା ଏମିତି କଟୁଥିଲା ଜେଜେ ଗୋସି ବାପାଙ୍କ ଅମଳ। ଏବେ କିନ୍ତୁ ମଧ୍ୟାହ୍ନ ସମୟ, ସୂର୍ଯ୍ୟର ଉତ୍ତପ୍ତ କିରଣ, ବଦଳିଛି ମୋ ଗାଁ ଚିତ୍ର ଚରିତ୍ର, ଭୁଷୁଡ଼ି ପଡ଼ିଛି ସମ୍ପର୍କର ସେତୁବନ୍ଧ, ବଢ଼ିଛି ଅହଙ୍କାର, ମୁଁ ଆଉ ମୋର ବଢ଼ିମାରପଣ, ସମ୍ପର୍କ ଦୂରେ ଥାଉ, ମୁହଁକୁ ଚାହିଁବା ଏଠି ବଡ଼ କଷ୍ଟ। ବିଜ୍ଞାନର ପରଶରେ ସମସ୍ତେ ବିଭୋର, ଇପ୍ସିତ ବସ୍ତୁ ଏଠି ନୁହେଁ ଅପହଞ୍ଚ, କିଏ ବା କାହିଁକି ଏଠି ଯୋଡ଼ିବ ସମ୍ପର୍କର ନିବିଡ଼ ବନ୍ଧନ? ଅପରାହ୍ନ ବହୁ ଦୂର, କେମିତି କହିବି, ମୁଁ ତ ନିମିତ୍ତ ମାତ୍ର।
ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର। ମାନେ ନିଛକ ଗାଁର ଗୋଟେ କାହାଣୀ ଆଉ ଗାଁର ଚିତ୍ର ଯେଉଁଟାକି ଆମେ ଆପଣ ଯେଉଁ ଦେଇଛନ୍ତି, ସକାଳ, ମଧ୍ୟାହ୍ନ, ଅପରାହ୍ନ, ବହୁତ ସୁନ୍ଦର ନିଛକ ପ୍ରତିଛବି ଗାଁର। ଧନ୍ୟବାଦ ସାର୍। ଆପଣ ଜଣେ ଶିକ୍ଷକ। ଶିକ୍ଷକ ହିସାବରେ ଆପଣ ନୈତିକ ଶିକ୍ଷା ଉପରେ ଗୁରୁତ୍ୱ ଦିଅନ୍ତି ନା ପୁସ୍ତକଗତ ଶିକ୍ଷା?
ନା, ଏଇ କଥା ନିଶ୍ଚିନ୍ତ କହିବି। ପ୍ରଥମେ ତ ଆମେ ଶିକ୍ଷା କ୍ଷେତ୍ରରେ ପୁସ୍ତକକୁ ଆଗେ ପ୍ରାଧାନ୍ୟ ଦେବା, କିନ୍ତୁ ନୈତିକତା ଶିକ୍ଷା ହେଉଛି ସବୁଠାରୁ ମୂଲ୍ୟବୋଧର ଶିକ୍ଷା। ତେଣୁ ଯଦି ଜଣେ ନୈତିକ ଭାବଧାରା ଠାରୁ ଦୂରେଇ ଯାଏ, ତାହେଲେ ସେ ସମାଜ ପାଇଁ କଳଙ୍କିତ ହେଇଯାଏ, ସମାଜ ତାର ଆଦର୍ଶରେ ଅନୁପ୍ରାଣିତ ହେଇପାରେ ନାହିଁ। ତେଣୁ ପୁସ୍ତକ ଆଧାରିତ ଶିକ୍ଷାରେ ଆମର ବୌଦ୍ଧିକ ବିକାଶ ଯେତିକି ବି ହେଇଥାଏ, କିନ୍ତୁ ନୈତିକ ଶିକ୍ଷା ମଣିଷକୁ ବଞ୍ଚେଇ ରଖିବା ପାଇଁ ଯଥେଷ୍ଟ ସହାୟକ ହୋଇଥାଏ।
ଆପଣ କେଉଁଠି କେଉଁଠି ଆୱାର୍ଡ଼ ପାଇଛନ୍ତି?
ହଁ, ମୁଁ ତ ଏମିତି ଅନେକ ଜାଗାରୁ ପାଇଛି। ପ୍ରାୟ 8-10ଟି ଖଣ୍ଡେ ଆୱାର୍ଡ଼ ମୋତେ ମିଳିଛି। ତ ପ୍ରଥମେ ମୋତେ ଗୋଟେ ଆୱାର୍ଡ଼ ଆସିଥିଲା, ଶ୍ରୀଚନ୍ଦନ ସାହିତ୍ୟ ସଂସ୍କୃତି ସମାଜ କଟକ ମୋତେ ଦେଇଥିଲା ଶିକ୍ଷା ଜ୍ୟୋତି ସମ୍ମାନ। ତାପରେ ପୁରୀର ଗୋପ ପୁରୀରୁ ମୋତେ ମିଳିଥିଲା ପଲ୍ଲୀକବି ସାରସ୍ୱତ ସମ୍ମାନ। ଆଉ ଦ୍ୱିତୀୟରେ ମୋତେ ଦ୍ୱିତୀୟ ଭଞ୍ଜ ଗୋଲକ ମହାପାତ୍ରଙ୍କ ଯେଉଁ ଅନୁଷ୍ଠାନ ଅଛି, ସାହିତ୍ୟ ଅନୁଷ୍ଠାନ, ସେଠିରେ ମଧ୍ୟ ମୋତେ ଶିକ୍ଷକ ଜ୍ୟୋତି ସମ୍ମାନ ଭାବରେ ସମ୍ମାନିତ କରାଯାଇଛି। ଆଉ ତୃତୀୟରେ ମୁଁ ପାଇଛି ମହାବୀର ସାହିତ୍ୟ ସମାଜ ଆଠଗଡ଼, କଟକର, ମୋତେ ଛନ୍ଦ ସମ୍ରାଟ ଭାବରେ ମଧ୍ୟ ଉପାଧି ଦେଇଛନ୍ତି। ଏବଂ ତୃତୀୟରେ ସ୍ୱପ୍ନେଶ୍ୱର ସାହିତ୍ୟ ସଂସ୍କୃତି ସମାଜ, ବାହାଦୁର ନଗର, ବାଲିଚନ୍ଦ୍ରପୁର, ଯାଜପୁର ମୋତେ କବିରତ୍ନ ସମ୍ମାନରେ ମଧ୍ୟ ସମ୍ମାନିତ କରିଛନ୍ତି।
ବହୁତ ଗୁଡ଼ିଏ ସମ୍ମାନ ପାଇଛନ୍ତି।
ଆଚ୍ଛା, ତାପରେ ଆଉ ଗୋଟିଏ ସମ୍ମାନ ହେଉଛି ମୋତେ ଯେଉଁ ନବପ୍ରତିଭା ସାହିତ୍ୟ ସଂଗଠନ ବାଲିଚନ୍ଦ୍ରପୁର ତରଫରୁ ନବପ୍ରତିଭା ସମ୍ମାନ ମଧ୍ୟ ଦେଇଥିବା ବେଳେ, ଆଉ ସାହିତ୍ୟ ଘର ମୋତେ ସାହିତ୍ୟ କଳା ଯେଉଁ କବିତା କଳା ସମ୍ମାନରେ ମଧ୍ୟ ସମ୍ମାନିତ କରିଛନ୍ତି।
ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ ଆହୁରି ଆହୁରି ଆପଣ ସମ୍ମାନ ପାଆନ୍ତୁ। ବର୍ତ୍ତମାନ ଯେଉଁ ନୂଆ ନୂଆ ଲେଖୁଛନ୍ତି ପିଲାମାନେ, ତାଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ହଁ, ତାଙ୍କ ପାଇଁ ଗୋଟେ ବାର୍ତ୍ତା ମୁଁ କବିତାରେ ଦେବି। ସେ ବାର୍ତ୍ତାଟି ମୁଁ ଆଣିଛି, ସେଇଟାକୁ କବିତାରେ ଦେବି। ଯେଉଁ ଭାଇମାନେ ଆମର ସମସ୍ତେ ଲେଖୁଛନ୍ତି, ସେମାନଙ୍କର ମାନସିକତାରେ କ'ଣ ରହିବା ଦରକାର। କବିତାଟି ଟିକେ ଏଇଟା ଟିକେ ଏଡ଼ିସନ୍ ଟିକେ କାଟିବେ, ଏଇଟାକି ଟିକେ ଖୋଲିବାଟା ମୋତେ ଟିକେ ପ୍ରୋବ୍ଲେମ୍ ହେଲା। ଯେ ବର୍ତ୍ତମାନ ସମାଜରେ ଏଭଳି ଏକ ଅବସ୍ଥା ଆସିଛି, ତେଣୁ ଆମେ ସାହିତ୍ୟକୁ ଏଇ ଦୃଷ୍ଟିକୋଣରେ ଦେଖୁ ଯାହା ସମାଜ ପାଇଁ ହିତ ସାଧନ କରେ। ତେଣୁ ସାହିତ୍ୟିକ ଯଦି ସଂଗ୍ରାମୀ ନ ହେବ, ସାହିତ୍ୟ ଯଦି ସଂଗ୍ରାମର ରୂପରେଖ ନେବ ନାହିଁ, ତେବେ ସମାଜରେ ପରିବର୍ତ୍ତନ ହେବ ନାହିଁ। ତେଣୁ ଅସି ଆଉ ମସି ସହିତ ମୁଁ ଗୋଟେ ତୁଳନାତ୍ମକ ଭାବରେ ଗୋଟେ କବିତା ଲେଖିଛି। ତ କବିତାଟି ହେଉଛି ମସିର ସଂଗ୍ରାମ। ମସିର ସଂଗ୍ରାମ। ଅସିର ସଂଗ୍ରାମେ ବିଶ୍ୱ ଉତ୍ପୀଡ଼ିତ, ମସିର ସଂଗ୍ରାମ ଲୋଡ଼ା, ଶାନ୍ତି ସଦ୍ଭାବନା ବିକାଶ ନିମନ୍ତେ ଲେଖନୀର ବେଗ ବଢ଼ା। କବି ଓ ଭାବୁକ ସୁଜନ ସାଧକ ମସି ସଂଗ୍ରାମକୁ ତେଜ, ଦେଶ ଜାତି ଆଉ ବିଶ୍ୱବାସୀ ପାଇଁ ମନରେ ଟିକିଏ ହେଜ। ଶାଣିତ କରିଲେ ମସିର ଚାଳନା ଚେତନା ଆସିବ ଫେରି, ଜନଜାଗରଣେ ଜନତା ମଜିଲେ ବାଜିବ ବିଜୟ ଭେରି। ସଫଳ ହୋଇବ ସାଧନା ତୁମର, ଖୁସି ହେବେ ପୂର୍ବ ସୁରୀ, ତାଙ୍କର ସପନ ସାକାର ହୋଇବ ପ୍ରଶଂସିବେ ଭୁରି ଭୁରି। ମସି ମୁନେ ଯେଉଁ ସଂଗ୍ରାମ ରଚିବ ଅସିତା ପାରିବ ନାହିଁ, ଇତିହାସ କେତେ ନଜରେ ରହିଛି ଅକାଟ୍ୟ ବଚନ ସେ। ମସି ଜିଣିଥାଏ ମାନବ ହୃଦୟ ହୋଇଥାଏ କାଳଜୟୀ, କେତେ ଶକ୍ତିଶାଳୀ ତେଜିଛନ୍ତି କୋପ ମସି ପାଖେ ମଥା ନଇଁ। ମସି କଥା କହେ ହୃଦୟର କଥା, ଦୂର କରିଥାଏ ବ୍ୟଥା, ଅସିତା ସର୍ବଦା କଳହ ରଚଇ ଗଡ଼ାଏ ନିରୀହ ମଥା, ଗଢ଼ାଏ ନିରୀହ ମଥା। ତେଜି ଷଡ଼ରୂପୁ କବି ଓ ଲେଖକ ମସିକୁ ଆୟୁଧ କର, ସମାଜ ସଂସ୍କାରେ ଚେତନା ଚିନ୍ତା ଚେତନାରେ ମାନବୀୟ ଗୁଣ ଭର। ମାନବେ ମାନବ ଭାବଜାତ ହେଲେ ନିଶ୍ଚୟ ଖେଳିବ ଶାନ୍ତି, ସାଧନା ତୁମର ସଫଳ ହୋଇବ ସମାଜେ ଫେରିବ କ୍ରାନ୍ତି। କ୍ରାନ୍ତିକାରୀ ତୁମେ ନୀରବ ସଂଗ୍ରାମୀ, ନୀରବେ ସଂଗ୍ରାମ କର, ମସିକୁ ସଶକ୍ତ ଜୀବନ୍ୟାସ ଦେଇ ବିଶ୍ୱକୁ ଉଦ୍ଧାର କର, ବିଶ୍ୱକୁ ଉଦ୍ଧାର କର। ଏଇ ଥିଲା ମୋର କବିତା।
ବହୁତ ସୁନ୍ଦର। ଏଥିରେ ଆମର ଯେଉଁ ଯେଉଁ ନୂଆ ନୂଆ ଲେଖୁଛନ୍ତି ପିଲାମାନେ ନିଶ୍ଚିତ ପ୍ରେରଣା ପାଇବେ। ମସି ଠାରୁ ଅସି ବା ଅସି ଠାରୁ ମସି, କେହି କେହି କାହା ଗୁଣରେ କମ୍ ନୁହଁ, କିନ୍ତୁ ଆମେ ପିଲାବେଳୁ ଶୁଣି ଆସିଛୁ ଯେ ଅସି ଠାରୁ ମସି ବଳି। ନିଶ୍ଚିତ ଭାବରେ ଆମେ ଲେଖା ମାଧ୍ୟମରେ ଯେତେ ସଚେତନତା ସମାଜରେ ପ୍ରକାଶ କରିପାରିବା, ଆଉ କୌଣସି ମାଧ୍ୟମ ସେମିତି ନାହିଁ।
ନାହିଁ।
ଠିକ୍ ଅଛି ସାର୍, ଆମ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା?
ଆପଣଙ୍କ କାର୍ଯ୍ୟକ୍ରମ ସମ୍ପର୍କରେ ଏ କଥା ମୁଁ ନିଶ୍ଚିନ୍ତ ରଖିବି ଯେ ଅନେକ ଚ୍ୟାନେଲ୍ ଅଛନ୍ତି, ଅନେକ ଅନୁଷ୍ଠାନ ଅଛନ୍ତି ଯେଉଁମାନେ ପ୍ରତିଭାଧାରୀ ବ୍ୟକ୍ତିମାନଙ୍କୁ ଖୋଜନ୍ତି, କିନ୍ତୁ ଆମ ଭଳି ବଣମଲ୍ଲୀ ଯେଉଁମାନେ ବଣରେ ଅଛନ୍ତି, ଯେଉଁମାନଙ୍କର ସୁଗନ୍ଧ ଆଜି ବି ସମାଜ ପାଇନି, ସମାଜରେ ଆମେ ଏଭଳି ଭାବରେ ପ୍ରତିଷ୍ଠିତ ହେଇନୁ ଯେଉଁ କଥାକୁ ଆମକୁ ଚ୍ୟାନେଲ୍ ଭିତରକୁ ଆମେ ଆସିପାରିବୁ। ତେଣୁ ଆପଣ ଆମକୁ ଖୋଜିଛନ୍ତି ଆଉ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମକୁ ଆଣିକିରି ଲୋକାର୍ପିତ କରୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚେଇବାର ଗୋଟିଏ ସୁଯୋଗ ସୃଷ୍ଟି କରିଛନ୍ତି। ଏହା ନିଶ୍ଚିନ୍ତ ଧନ୍ୟବାଦର କଥା ଆଉ ସାଧୁବାଦର କଥା। ଆଶା ରଖୁଛି ଆପଣଙ୍କର ଚ୍ୟାନେଲ୍ ଉତ୍ତରୋତ୍ତର ଉନ୍ନତି କରୁ। ଏଇଭଳି ଗାଁ ଗହଳି ଗଳିକନ୍ଦିରେ ଥିବା ଅଳିଆ ନର୍ଦ୍ଦମା ଭିତରେ ପଡ଼ି ନିଜର ଜ୍ୟୋତିକୁ ହରାଇବାକୁ ଯାଉଥିବା କବି, ଲେଖକ, ସାହିତ୍ୟିକ, କଥାକାର, ନାଟ୍ୟକାର ଏମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଲୋକଲୋଚନକୁ ଆଣି ସେମାନଙ୍କର ପ୍ରତିଭାକୁ ବିକଶିତ କରିବାରେ ଆପଣଙ୍କ ପାଇଁ ଭଗବାନ ଆପଣଙ୍କୁ ନିଶ୍ଚିନ୍ତ ସହାୟ ହୁଅନ୍ତୁ, ଆଶୀର୍ବାଦ କରନ୍ତୁ। ଏ କଥା ମୁଁ ନିଶ୍ଚିନ୍ତ କହିବି। ଆଉ ଶେଷରେ ଏଇ କଥା କହିବି, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଉନ୍ନତିର ସୋପାନକୁ ଆହୁରି ଆଗକୁ ଯାଉ। ଆମ ପାଇଁ ଏହା ନିଶ୍ଚିନ୍ତ ଭାବରେ ପ୍ରେରଣାଦାୟୀ ହେବ। ଆମ ଭଳି ଅନେକ ଲେଖକ, କବି ଆଉ ଯେଉଁମାନେ ଗାଁ ଗହଳିରେ ଅଛନ୍ତି, ସେମାନେ ଆପଣଙ୍କ ମାଧ୍ୟମରେ ଦୁନିଆ ଦେଖନ୍ତୁ।
ଧନ୍ୟବାଦ ସାର୍, ଏତେ ସୁନ୍ଦର ବାର୍ତ୍ତା ଦେଇଥିବାରୁ। ଆମ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ମଧ୍ୟ ତାହା ରହିଲି ସାର୍। ନମସ୍କାର।
ନମସ୍କାର।
ଦେଖିଲେ ତ, ଆଜି ଆମ ସହ ଥିଲେ କ୍ଷେତ୍ରବାସୀ ଜେନା। ତାଙ୍କ ମାନବବାଦୀ କବିତା ଗୁଡ଼ିକ ନିଶ୍ଚିତ ପ୍ରେରଣାଦାୟୀ। ଆଉ ସେ ଯେଉଁ ସିଏ ବି ମଧ୍ୟ ସେଇ କଥା କହିଲେ, ଆଗରୁ ମଧ୍ୟ ଲେଖକ ଲେଖା ସେଇ କଥା କହିଛନ୍ତି, ବହୁତ ଲେଖା ରହିଯାଉଛି ଯାହାକି ଅର୍ଥ ଅଭାବରୁ ପ୍ରକାଶ ପାଉନାହିଁ। ନିଶ୍ଚିତ ଭାବରେ ଆମର ସରକାର ହୁଅନ୍ତୁ ବା ଆମର ସମାଜରେ ଯେଉଁମାନେ ଉପକାରୀ ବନ୍ଧୁମାନେ ଅଛନ୍ତି, ସମାଜ ସେବା କରୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ସେମାନେ ଏହିପରି କିଛି ଅନୁଷ୍ଠାନ କରନ୍ତୁ ଯାହାକି ଲେଖକ ଲେଖିକାର ଲେଖାଟି ପ୍ରକାଶ ପାଇବ ଏବଂ ଆମର ଓଡ଼ିଶାର ଓଡ଼ିଆ ଭାଷା ବଞ୍ଚିବ। ମୁଁ ବିଦାୟ ନେଉଛି, ପୁଣି ଥରେ ନୂଆ ଅତିଥିଙ୍କ ସହ ଦେଖା ହେବ। ରହିଲି, ନମସ୍କାର।